ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ୭ମ ବାର୍ଷିକ ଉତ୍ସବ। ବାଲେଶ୍ୱର ଜିଲ୍ଲା ନୀଳଗିରି ଶ୍ୟାମସୁନ୍ଦରପୁର ପଞ୍ଚାୟତର ଶିଶୁ ବିକାଶ ବିଦ୍ୟା ମନ୍ଦିର ସନ୍ତରାଗଡ଼ିଆଠାରେ ୭ମ ବାର୍ଷିକ ଉତ୍ସବ ସମାରୋହ ପାଳିତ ହୋଇଯାଇଛି। ଏହି ଉତ୍ସବ ସମାରୋହ ମୁଖ୍ୟ ଅତିଥି ରୂପେ ନୀଳଗିରି ମିତ୍ରପୁର ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ବିଜେପି ଯୁବ ନେତା ତାପସ ମହାନ୍ତି ଯୋଗଦାନ ଦେଇ ଶିଶୁ ବିକାଶ ବିଦ୍ୟା ମନ୍ଦିର ଉତ୍ତରୀୟ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ଭାବେ ହିନ୍ଦୁ ଦେବସେନା ସଂଗଠନ ନୀଳଗିରି ବ୍ଲକ ଅଧ୍ୟକ୍ଷ ବାଦଲ କୁମାର ପଣ୍ଡା, ମୁଖ୍ୟ ବକ୍ତା ଡକ୍ଟର ପ୍ରକାଶ ମହାପାତ୍ର ଏବଂ ଉପସ୍ଥିତ ରହିଥିବା ଅଭିଭାବକମାନଙ୍କୁ ଶିକ୍ଷାର ସଂସ୍କାର ଓ ଶିଶୁମାନଙ୍କର ଭଲ ଆଚରଣ ହିଁ ଭଲ ମଣିଷ ଗଠନ ହେବାର ସହାୟକ ହୋଇପାରିବ ବୋଲି ମାର୍ଗଦର୍ଶନ କରିଥିଲେ। ଶିଶୁ ବିକାଶ ବିଦ୍ୟା ମନ୍ଦିରର ସମ୍ପାଦକ ଅଜିତ କୁମାର ପାଣିଗ୍ରାହୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଓ ପ୍ରଧାନ ଆଚାର୍ଯ୍ୟ ଶଶିକାନ୍ତ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ଶିଶୁ ବିକାଶ ଉପଦେଷ୍ଟା ସଭ୍ୟ ଅଧ୍ୟକ୍ଷତା କରିଥିବା ବେଳେ ଗୁରୁମା ସସ୍ମିତା ମଞ୍ଚ ପରିଚାଳନା କରିଥିଲେ। ସଭା କାର୍ଯ୍ୟ ଶେଷରେ ଶିଶୁମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ନୃତ୍ୟଶିଳ୍ପୀ ପ୍ରଶାନ୍ତ ରାଉତ, ଗୁରୁମା ପଦ୍ମିନୀ ରାଉଳ, ସାଇ ପ୍ରଭା ପାଣିଗ୍ରାହୀ, ବନିତା ରାଣୀ ଖଟୁଆ, ମଧୁସ୍ମିତା ବାରିକ, ଗୁରୁଜୀ ପ୍ରିୟରଞ୍ଜନ ବେହେରା, କାର୍ତ୍ତିକେଶ୍ୱର ବାରିକ, ଶିଶୁ ସେବିକା ସୁଲୋଚନା ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉପଦେଷ୍ଟା ସଭ୍ୟ କୈଳାସ ରାଉତ, ଟୁନୁ ପଟ୍ଟନାୟକ ଓ କାର୍ତ୍ତିକ ଓଝା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।